ସିନ୍ କରିବା ପାଇଁ ଆପଣ ବେଶୀ comfortable?
I think action.
Action.
ମୋତେ ଲାଗେ ମେ ବି ମୋ ବଡ଼ିରେ ବହୁତ ସୁଟ୍ କରେ। ତ ସିମ୍ପଲ୍ ରନିଂ ବି ଥିବ, ଜଷ୍ଟ ଗୋଟେ କାହାକୁ ଥପ୍ପଡ଼ ମାରିବାର ଥିବ, ତ ମୋତେ ଲାଗେ ମୁଁ ବଢ଼ିଆ ସେ କରିଦିଏ।
ମାନେ ଥପ୍ପଡ଼ ମାରିବାକୁ ମଜା ଲାଗେ।
ମୋତେ ଲାଗେ ଗୋଟେ ନିଜକୁ ବି କନଫିଡେନ୍ସ ଆସେ ନା, ଯେତେବେଳେ ଆପଣ ଗୋଟେ ୱେଲ୍ ଡ୍ରେସ୍ଡ ହେଇକି ଥାନ୍ତି, you feel very confident. ତ ମୋତେ ଲାଗେ ଯେ ମୋତେ ଆକ୍ସନ୍ ସିକ୍ୱେନ୍ସରେ ମୁଁ ବହୁତ ମାନେ କନଫିଡେଣ୍ଟ ଫିଲ୍ କରେ।
ଓକେ, ପ୍ରଥମ ରୋଜଗାର ଫିଲ୍ମ ଦୁନିଆରୁ ଆପଣଙ୍କର କେତେ ରହିଥିଲା?
ମୋର ଆକ୍ଚୁଆଲି ମନେ ପଡ଼ୁନି, ସେତେବେଳେ ମୁଁ ବହୁତ ସାନ ଥିଲି, ମନେ ପଡ଼ୁନି ଆକ୍ଚୁଆଲି।
ଓକେ, ମୋତେ କୁହନ୍ତୁ, ଡେଲିଭରି ବୟ 2, ଏ ଡେଲିଭରି ବୟ 2ର ଫିଲ୍ମର ଗୀତ ଗୁଡ଼ିକ କେତେ ସୁନ୍ଦର ହେଇଛି? ଦର୍ଶକଙ୍କୁ ସବୁବେଳେ ଗୀତଟା ଆକୃଷ୍ଟ କରିଥାଏ।
ହଁ, ଏଇ ଫିଲ୍ମର ଗୀତ ଅଲରେଡ଼ି ବୈଦ୍ୟନାଥ ଜୀଙ୍କର ମ୍ୟୁଜିକ୍ ଅଛି। ସେ ମୋର ଅନେକ ଗୁଡ଼ିଏ ସିନେମାରେ ଅନେକ ଗୁଡ଼ିଏ ହିଟ୍ ନମ୍ବର୍ସ ଅଲରେଡ଼ି ଦେଇଛନ୍ତି। ଆଉ ଏଥିରେ ଲୋକାଲ ମାଧୁରୀ ଗୋଟେ ଗୀତ, ସେଟା ଅଲରେଡ଼ି ସମସ୍ତେ ମାନେ ପୁରା ଭାଇରାଲ ହେଇଗଲାଣି।
ଭାଇରାଲ
ତା ସହିତ ଆମେ ଓଡ଼ିଶା ଛୁଆ ଗୋଟେ ଗୀତ, ତାର ପିକ୍ଚରାଇଜେସନ୍ ଯଦି ମୁଁ କହିବି, ଯେଉଁମାନେ ଏବେ ଦେଖିନଥିବେ, ପ୍ଲିଜ୍ ଏବେ ଯାଇକି ସାଙ୍ଗେ ସାଙ୍ଗେ ସର୍ଚ୍ଚ କରି ଦେଖନ୍ତୁ। ମାନେ ଆପଣମାନେ ଖୁସି ଲାଗିବ ଯେ ଓଡ଼ିଆରେ ଏମିତି ଗୋଟେ ଗୀତଟେ ହେଇଛି। ତାର ଯେଉଁ ସେଟ୍ ରହିଛି, ଯେଉଁ ପ୍ରପର୍ଟିଜ୍ ରହିଛି, ଯେମିତି ଡାନ୍ସ ମାନେ କୋରିଓଗ୍ରାଫି ହେଇଛି, ସେଇଟା ଗୋଟେ ବହୁତ ଭଲ ଗୀତଟେ। ଆଉ ଗୋଟେ ମୁଁ ତ କହିବି, ମୁଁ ଟିକେ old school when it comes to music, କାହିଁକିନା ମୁଁ ଟିକେ slow and very peaceful song ଶୁଣିବାକୁ ମୋତେ ଭଲ ଲାଗେ ଆଣ୍ଡ ଏଭରଗ୍ରିନ୍ ସଙ୍ଗସ୍ ଯେଉଁଟା, ସେଗୁଡ଼ାକ ମୁଁ ବେଶୀ ଶୁଣେ। ଏଗୁଡ଼ାକ ଅବଭିୟସଲି ୱିଥ୍ ଟାଇମ୍ ଟିକେ ମୁଡ୍ ମାନେ ଚିୟର ଅପ୍ କରିବା ପାଇଁକି ଶୁଣିପାରିବେ। ତ ସେମିତି ଗୋଟେ ବଢ଼ିଆ ଗୀତଟେ ଅଛି, ଗୋଟେ ଫ୍ୟାମିଲି ସଙ୍ଗ, ଏତେ ଇମୋସନାଲ୍ ସଙ୍ଗ, ଏତେ ଲିରିକ୍ସ ଗୁଡ଼ା କେତେ ସୁନ୍ଦର। ତେଣୁ ସେଇଟା ମୋର ପର୍ସନାଲ୍ ଫେଭରେଟ୍ ମୁଁ କହିବି।
ଅର୍ଚିତା, ମୋତେ କୁହନ୍ତୁ, ଆପଣଙ୍କୁ କୋଉ ଟାଇପ୍ର ସିନ୍ କରିବାକୁ ବେଶୀ କମ୍ଫର୍ଟ ଫିଲ୍ କରନ୍ତି? ଅର୍ଥାତ୍ action scene, romantic scene, family drama, କୋଉ ଟାଇପ୍ର ସିନ୍ କରିବା ପାଇଁ ଆପଣ ବେଶୀ comfortable?
I think action.
Action.
ମୋତେ ଲାଗେ ମେ ବି ମୋ ବଡ଼ିରେ ବହୁତ ସୁଟ୍ କରେ। ତ ସିମ୍ପଲ୍ ରନିଂ ବି ଥିବ, ଜଷ୍ଟ ଗୋଟେ କାହାକୁ ଥପ୍ପଡ଼ ମାରିବାର ଥିବ, ତ ମୋତେ ଲାଗେ ମୁଁ ବଢ଼ିଆ ସେ କରିଦିଏ।
ମାନେ ଥପ୍ପଡ଼ ମାରିବାକୁ ମଜା ଲାଗେ।
ମୋତେ ଲାଗେ ଗୋଟେ ନିଜକୁ ବି କନଫିଡେନ୍ସ ଆସେ ନା, ଯେତେବେଳେ ଆପଣ ଗୋଟେ ୱେଲ୍ ଡ୍ରେସ୍ଡ ହେଇକି ଥାନ୍ତି, you feel very confident. ତ ମୋତେ ଲାଗେ ଯେ ମୋତେ ଆକ୍ସନ୍ ସିକ୍ୱେନ୍ସରେ ମୁଁ ବହୁତ ମାନେ କନଫିଡେଣ୍ଟ ଫିଲ୍ କରେ।
ଓକେ, ଅର୍ଚିତା, ମୋତେ କୁହନ୍ତୁ, ସବ୍ୟସାଚୀଙ୍କର ଲାଷ୍ଟ ମୁଭି ଆମେ ଦେଖିଥିଲେ ଅନନ୍ତା, ଖୁବ୍ ସୁନ୍ଦର ମୁଭି ହେଇଥିଲା ଏବଂ ସେଥିରେ ସବ୍ୟସାଚୀ ବହୁତ ମୋଟା ହେଇଯାଇଥିଲେ, ପାଖାପାଖି 100 କିଲୋ ଉପରେ ସେ ରହିଯାଇଥିଲେ ତାଙ୍କର ୱେଟ୍। ତେବେ ଆପଣ ରୋଷେଇବାସ କରି ଦିଅନ୍ତି ନା ସେ ବାହାରୁ ଅର୍ଡର କରି ଖାଆନ୍ତି ଜୋମାଟୋ, ସ୍ୱିଗିରୁ? ଆପଣ ରୋଷେଇ କରି ଦିଅନ୍ତି?
ମାନେ ମୁଁ ନିଜେ ଏତେ କ'ଣ କହିବି, once in a while is okay. ତାପରେ ଆମର କାମଟା ହିଁ ଏମିତି ଯେ ଆମେ ମୋଷ୍ଟ ଅଫ୍ the time ବାହାରେ ହିଁ ଥାଉ, ତ ବାହାରେ ହିଁ ଖାଇବାକୁ ପଡ଼େ। ଅଦରୱାଇଜ୍ ଘରେ ମୁଁ ପ୍ରିଫର୍ କରେ, ମୁଁ ଲିଟରାଲି ଘରେ ଜବରଦସ୍ତି ଖୁଆଏ।
ଆଚ୍ଛା, ଓକେ, କ'ଣ ଭଲ ରୋଷେଇ କରନ୍ତି ଅର୍ଚିତା?
ମୁଁ ଭେଜ୍ରେ ବେଶୀ ଭଲ ରୋଷେଇ କରେ। ମୁଁ ନନଭେଜ୍ କେବେ ବି କରିନି, ତ ଭେଜ୍ ଭଲ ରୋଷେଇ କରେ। ଅଲ୍ ଦେଶୀ ଓଡ଼ିଆ ଆଇଟମ୍ସ।
ଦେଶୀ ଓଡ଼ିଆ ଖାଇବା। ଯେତେବେଳେ ସୁଟିଂ ନଥାଏ, ଫ୍ରି ଟାଇମ୍ ଥାଏ, ସେତେବେଳେ ଅର୍ଚିତା କ'ଣ କରନ୍ତି?
ଟ୍ରିପ୍।
ଟ୍ରିପ୍ରେ ଯାଆନ୍ତି।
ଆମେ ଗୋଟେ 2 ଦିନ ଥିବ ବି ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିଦେଉ। ଆକ୍ଚୁଆଲି ଆମ ଦୁଇ ଜଣଙ୍କର କମନ୍ ଟାଇମ୍ ଟିକେ ବହୁତ କମ୍ ମିଳେ, ତେଣୁ ଆମେ ଯାହା ବି ଟ୍ରିପ୍ ପ୍ଲାନ୍ ହେଇଛି, just within 1-2 days ହିଁ ପ୍ଲାନ୍ ହୁଏ। ଆଉ ଯଦି ଦେଖୁ ନେକ୍ସଟ ୱିକ୍ରେ ଆମେ ଟିକେ ଫାଙ୍କା ଅଛୁ, ଦେନ୍ କିଛି ନା କିଛି ମାନେ କୁଆଡ଼େ ଗୋଟେ ଯାଉ ଆମେ।
ଓକେ।